ଜୟ ଜଗନ୍ନାଥ। ମୁଁ ସଞ୍ଜୟ କୁମାର ପାତ୍ର, କସ୍ତୁରୀ ସିନେମାର ପ୍ରଯୋଜକ କମ୍ ହିରୋ। ଆଜି ଯେଉଁ ସରକାର ପାଖରେ ଆମର ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଓଡ଼ିଆ ସିନେମାଟି ଆମେ ନୂଆ ପ୍ରଯୋଜକ ହିସାବରେ ଯେଉଁ ଆସୁଛୁ, ଆଗକୁ ଯେଉଁ ଇଣ୍ଡଷ୍ଟ୍ରି ଯେଉଁ ଅବସ୍ଥା, ଯାହା ଡିମାଣ୍ଡ ଆମର ଅଛି ଯେ ଆମ ଡିଷ୍ଟ୍ରିବ୍ୟୁଟର ସିଷ୍ଟମ୍ ଟିକେ ପରିବର୍ତ୍ତନ ହେବା ଦରକାର। ଆମେ ସିନେମା ନୂଆକରି ଯାହା କରୁଛୁ, ଯେଉଁ ନ୍ୟୁ କମର ଆସୁଛୁ, ସରକାରର କିଛି ସବସିଡ଼ି ଯାହା ବି ଅଛି ଆମେ ଜାଣିପାରୁନୁ। ସିଏ ବି କିଛି ଆମକୁ ସରକାର ଟିକେ ସହାୟତା କରିବା ଦରକାର। ଯେଉଁ ଦାବି ବି କିଛି ବି ଅଛି ଆମର ବ୍ଲକ ସ୍ତରୀୟରେ, ଯେଉଁ 5 ବର୍ଷ ତଳେ ଯେଉଁ କହୁଥିଲେ ଯେ ସିନେମା ହଲ୍ ହେବା ପାଇଁ ସରକାର, ସିଏ ବି କିଛି ହେବା ଦରକାର। ଏବେ ଯେଉଁ ମ୍ୟାଡ଼ାମକୁ ପ୍ରଶ୍ନ ପଚାରୁଥିଲେ ଆମର ମିଡ଼ିଆ ଭାଇମାନେ, ଯଦି ବି ଏବେ ବି ଯେଉଁ ଟକିଜ୍ ଅଛି ସିନେମା ଚାଲୁନି, ଆପଣ ବ୍ଲକ ସ୍ତରୀୟ ଥିଲେ ଚାଲିବ, ସିଏ ବି ଯାହା କହୁଛନ୍ତି ଠିକ୍। କିନ୍ତୁ ଆମେ ଯଦି ଆଜି ଭାବିବା, ଓଡ଼ିଆ ସିନେମା ଦର୍ଶକ ହେଉଛି ଗ୍ରାମାଞ୍ଚଳ। ସହରାଞ୍ଚଳ ଯେଉଁମାନେ ପ୍ରଶ୍ନ ସେଇ କଥା କହିଛନ୍ତି, ସେମାନେ କେବଳ ହେଉଛନ୍ତି ସାଉଥ୍ ମୁଭି, ହଲିଉଡ଼ ମୁଭି ଦେଖନ୍ତି। ଆଉ ବର୍ତ୍ତମାନ ବି କଟକ ଭୁବନେଶ୍ୱରରେ ଯେଉଁମାନେ ସିନେମା ଦେଖୁଛନ୍ତି, ସହରାଞ୍ଚଳରେ ଯେଉଁ ଓଡ଼ିଆ ସିନେମା ଦେଖୁଛନ୍ତି, ସେମାନେ ଗ୍ରାମାଞ୍ଚଳର ଆସିକିରି ସହରରେ ବାସିନ୍ଦା ଅଛନ୍ତି, ସେଇ ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି, ଦେଖୁଛନ୍ତି। ଓଡ଼ିଆ ସିନେମା ଯେଉଁ କହୁଛନ୍ତି ଯେ ଆମର ଫାଇଟ୍ ନାହିଁ, ଅମକ ନାହିଁ, ସେଇ ହିସାବରେ ଆମେ ଯଦି ଆମର ଡିମାଣ୍ଡ ଯେଉଁ ଅଛି, ଯେଉଁ ହିସାବରେ ସରକାର ଆମକୁ ଯଦି ଅଗ୍ରାଧିକାର ଦେବ, ଆମେ ଯଦି ରିଟର୍ଣ୍ଣ ପାଇବୁ, କାହିଁକି ଆମେ କରିବୁନି? ଆଜି ଯଦି ହିନ୍ଦୀ ଇଣ୍ଡଷ୍ଟ୍ରି 200 କୋଟି 300 କୋଟି ଟଙ୍କା କଲେକ୍ସନ୍ ହେଉଛି, ଆମ ପାଖରେ ସେ କୋଟି କୋଟି ଟଙ୍କା କଲେକ୍ସନ୍ ହେଉନି, ତାହେଲେ ଯିଏ ବି ପଇସା ଲଗେଇବ ସେଟା ଘରୁ ଲଗେଇବନି କି ଚୋରି କରିକି ଡକାୟତି କରିବନି ନା। ଯାହାହେଲେ ବି ଯେଉଁ ପଇସା ସେ ରିଟର୍ଣ୍ଣ କରିବାକୁ କରିବ। ଆଉ ସେଇ ଦୃଷ୍ଟି ଅନୁଯାୟୀ ଲୋକମାନେ ସିନେମା କରୁଛନ୍ତି। କାଲି ବି ସିନେମା ରିଟର୍ଣ୍ଣ ଆସିଲେ 100% 5 କୋଟି 10 କୋଟି ଟଙ୍କାର ସିନେମା ହେବ। ଆପଣ ଯଦି ଗୋଟେ ଗାଡ଼ି ଯେଉଁଟା ଫାଇଟ୍ରେ ଚାଲିଛି, ଆମେ 10ଟା ଗାଡ଼ି ଉଡ଼େଇ ପାରିବୁ, କାଲି 10ଟା ହେଲିକପ୍ଟର ଉଡ଼େଇ ପାରିବୁ, କିଛି ଅସୁବିଧା ନାହିଁ। ହେଲିକପ୍ଟର ଉପରେ ବି ଫାଇଟ୍ କରିପାରିବୁ। ସେଇଟା ବି ହଲିଉଡ଼ ଇଣ୍ଡଷ୍ଟ୍ରିଜରେ ଅଛନ୍ତି, ସେଇ ପ୍ରକାର ଡାଇରେକ୍ଟର ବି ଅଛନ୍ତି, ସେଇ ସିଷ୍ଟମ୍ ବି ଅଛି। କିନ୍ତୁ ରିଟର୍ଣ୍ଣ ଅନୁଯାୟୀ ଆପଣ ଇନଭେଷ୍ଟ କରିପାରିବେ। ଆଉ ଯାହା ବି ହଉ, ସରକାରକୁ ଆମେ ବି କହିଲି, ଯେଉଁ ପ୍ରକାର ଆମେ GST ରହୁଛୁ, ଯେଉଁ 18% GST Odisha ସରକାର 9% ପାଉଛି, ସେଣ୍ଟ୍ରାଲ ସରକାର ବି 9% ପାଉଛି, ସେମିତି ଆମକୁ ଓଡ଼ିଆ ସିନେମାକୁ ଅଗ୍ରାଧିକାର ସରକାର ଦେବା ଉଚିତ ଆଉ ତା ଉପରେ ଟିକେ ଧ୍ୟାନ ଦେବା ଉଚିତ। ଆଉ ମୁଁ ଆଜି ପ୍ରଯୋଜକମାନେ, ଯେଉଁ ଭାଇମାନେ ଆମକୁ ଆଜି ସପୋର୍ଟ କରିଛନ୍ତି, ଆଗକୁ ଆହୁରି ପ୍ରଯୋଜକମାନେ ଆସନ୍ତୁ, ଆମକୁ ଫୁଲ୍ ସପୋର୍ଟ କରନ୍ତୁ। ଏଇଟା ସମସ୍ତ ପାଇଁ ଗୋଟେ ନୂଆ ଇଣ୍ଡଷ୍ଟ୍ରିଜ୍ ଆସନ୍ତୁ ତିଆରି କରିବା, ଯାହାଦ୍ୱାରା କି ଓଡ଼ିଆ ସିନେମା ପାଇଁ ଭଲ ହେବ, ଆମ ଓଡ଼ିଆ ଦର୍ଶକଙ୍କ ପାଇଁ ଭଲ ହେବ। ଜୟ ମା ସମଲେଇ, ଜୟ କଳା।